Hello guys, welcome to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲ ଅଛି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ସୁଟ୍ କରୁଛି। ତ ଆକ୍ଚୁଆଲି ମୁଁ କେବେ ବ୍ଲଗ୍ ବନେଇନି, ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଆଶା କରୁଛି ଆପଣମାନେ ମୋର ଏଇ ବ୍ଲଗ୍ଟାକୁ ଟିକେ ସପୋର୍ଟ କରିବେ, ଭଲ ପାଇବା ଟିକେ ଦେବେ। କାହିଁକିନା ନାକି ମୁଁ ଆକ୍ଚୁଆଲି କେବେ ବ୍ଲଗ୍ ବନେଇନି ହେଲା, ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଟ୍ରାଏ କରୁଛି ଟିକେ, ଦେଖିବା କ'ଣ ହେଉଛି। ଏକ ସେକେଣ୍ଡ, ମୋତେ ଗରମ ପ୍ରବଳ ଲାଗୁଛି। ଆକ୍ଚୁଆଲି ଖରା ଦିନ ନା, ବିନା ଫ୍ୟାନ୍ରେ ନେଇକି ରହି ହେଉନି। ବାସ୍, ଗରମ ପ୍ରବଳ ଲାଗୁଛି, ତ ବହୁତ ଜ୍ୟାଦା ଗରମ ଲାଗୁଛି। କାହିଁକିନା ଏବେ ଖରା ତ କ'ଣ ଲାଗୁଛି ଯେମିତିକି ସୂର୍ଯ୍ୟ ଆସିକି ପୁରା ମୁଣ୍ଡ ଉପରେ, ପ୍ରବଳ ଖରା। ତ ଏବେ କିଛି ନାହିଁ ନା, ମାର୍କେଟ ଟିକେ ଯାଇଥିଲି, ମାର୍କେଟରୁ ଏବେ ଆସିଲି। ମୋର ଯାହା ସବୁ ଗ୍ରୋସରୀ ସାମାନ ଆକ୍ଚୁଆଲି ସରିଯାଇଥିଲା, ସେସବୁ ଜିନିଷ ଆଣିବା ପାଇଁ ଯାଇଥିଲି। ତ ଆକ୍ଚୁଆଲି ମୋ ହଜବେଣ୍ଡ ପଳେଇଛନ୍ତି ଅଫିସ୍, ତ ତାଙ୍କେ ନେଇକି ଆଣିପାରିବେନି। ସେ ଆଣିଥିଲେ କାଲି ହେଇକିନା, ଯେତିକି ଯାହା ସାମାନ ଦରକାର ଥିଲା, ଅଧା ସାମାନ ସେସବୁ ଆଣିଥିଲେ, ଆଣିଲେ ହେରି। ବାକି ଯାହା ସବୁ ମାନେ ଏଇ ଯେଉଁ ଛୋଟ ମୋଟ ଜିନିଷ, ମୁଁ ଏଇଠୁ ଯାଇକି ମାର୍କେଟ, ଆମର ରୁମ୍ ସାଇଡ଼୍ରେ ଦୋକାନ ଗୋଟେ ଅଛି, ସେଇଠୁ ଯାଇକିନା ଆମେ ଧରିକି ଆସୁ ହେରି। କାହିଁକିନା ତାଙ୍କୁ ଆମେ ଅଲରେଡ଼ି କ୍ୟାସ୍ ଦେଇ ଦେଇଥାଉ, ବାସ୍ ସେମାନେ ଆମେ ଏଇଠୁ କହିଦେଲେ ସେମାନେ ରଖିଦିଅନ୍ତି କିଣାକିଣି କରିକି, ମାନେ ଯାହା ବି ସବୁ ଆମର ଥାଏ। କାହିଁକିନା ସେଠୁ ଆମେ ଲଗାତାର ଆଣି ଆଣି ମାନେ ଆଗରୁ ବି ଜାଣିସାରିଲେଣି, ଆମର ବି ଅଭ୍ୟାସ ହେଇଗଲାଣି ସେଇ ଦୋକାନରୁ ଗୋଟେ ଜାଗାରୁ ଆଣିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଆସିଲି ଯେତେବେଳେ ସିଆଡ଼ୁ ସିଆଡ଼ୁ ନା ଡାଇରେକ୍ଟ ନେଇକି ପୁରା ଟୋଟାଲି ଘର କୁ ସଫାସୁତୁରା କଲି, କାହିଁକିନା ପୁରା ଘର ପୁରା ଅସନା ହେଇକି ପଡ଼ିଥିଲା ଆଉ ସେଇଗୁଡ଼ାକୁ ସଫା ନ କଲେ ନିଜକୁ ବି ଭଲ ଲାଗିବନି। ଆସିଲି ମାନେ ସେସବୁ ଜିନିଷ, ଗ୍ରସରୀ ହେରିକା ଯେଉଁଠି ଯେଉଁଠି ସାମାନ ରଖିବା କଥା ସେସବୁ ଜିନିଷ ରଖିଲି ସେଗୁଡ଼ାକ। ପୁଣି ଏବେ ଛତୁଟାକୁ ଆଜି ଭାବୁଛି ରାତିରେ ଛତୁଟାକୁ କରିବି, କାହିଁକିନା ଏଇଠିକି ଯେପଟୁ ଆସିଲିଣି ନା, ପ୍ରାୟ ବର୍ଷେ ପାଖାପାଖି ହେବ ମୁଁ ଛତୁ କିଣିକିନା ଖାଉଛି ହେଲା, ମାନେ ଛତୁ ତରକାରୀ କିଣିକିନା ଖାଉଛି। ଛତୁ ମାନେ ଛତୁ ନାହିଁ, ଛତୁ କିଣିକିନା ମାନେ ତରକାରୀଟାକୁ କିଣିକିନା ଖାଉଛି ମୁଁ। ଆଉ ମୋତେ ତ ଆକ୍ଚୁଆଲି ଛତୁ ତରକାରୀ ଆସେନି, ତ ମୁଁ ଚେଷ୍ଟା କରିଛି ଦେଖିବା ଆଜି ରାତିରେ ମାନେ ଛତୁ ତରକାରୀ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ମୋ ରୁମ୍କୁ ଟିକେ ଦେଖେଇଦିଏ, ଠିକ୍ ଅଛି? ଆପଣମାନେ ବ୍ଲଗ୍ ପୁରା ଦେଖିବେ, ସ୍କିପ୍ କରିବେନି, ଠିକ୍? ତ ଏଇଟା ହେଲା ମୋ ରୁମ୍। ମୁଁ ଏବେ ଫ୍ୟାନ୍ଟା ଅଫ୍ କଲି because ମାନେ ମୋ ଭଏସ୍ଟା ଆପଣଙ୍କୁ କ୍ଲିଅର୍ ଶୁଭିବନି। ଏଇଟା ମୁଁ ଠାକୁର ରଖିଛି ଏ ଜାଗାରେ, ତାରିଣୀ ମା ଆଉ ଲକ୍ଷ୍ମୀ ମା, ଶିବ ଭଗବାନ, ଠିକ୍ ଅଛି। ଆଉ ଏଇଟା ହେଲା ମୋ ସବୁ ଆମର ଲଗେଜ୍ ହେରିକା ରଖିଛୁ, କାହିଁକିନା ଏଇଠି ଟିକେ ଜାଗା ମାନେ ଛୋଟ ସ୍ପେସ୍ ଏତେ ନାହିଁ ନା, ଠିକ୍ ଅଛି। ଯାହା ସବୁ ଗ୍ରସରୀ ସାମାନ ହେରିକା ସବୁ ଆସିବା କଥା ସେଇଟା ସବୁ ଆସିଲା। ଆଉ ଏସବୁ ତ ଆମର ସବୁ ପନିପରିବା ହେରିକା, ଏସବୁ ଜିନିଷ ଆମର ପନିପରିବା ଯାହା ଆସିବା କଥା। ଆରେ ଇଏ କ'ଣ ଖରାପ ହେଇଗଲାଣି, ଆଉ ୟାକୁ କରିଦେବାକୁ ପଡ଼ିବ। ଇଏ ଖରାପ ହେବାକୁ ଆସିଲାଣି। ଏଇଟା ଆକ୍ଚୁଆଲି 2 ଦିନ ପୂର୍ବରୁ ଅଣା ହେଇଥିଲା। ୟାକୁ କରିବା ପାଇଁ ଭାବୁଛି କିନ୍ତୁ ହେଇପାରୁନି, ଠିକ୍ ଅଛି। ତ ଏସବୁ ଜିନିଷ ଆଣିଛି ଆଉ ଏସବୁ ଜିନିଷ ଅଣା ହେଲା। ଏବେ ଏଇଟା ସବୁ ସାଇଜ୍ କରି ରଖିଦେଇଛି। ଏଇଟା ଏତିକି ଟମାଟୋ ନା ଆମର ଏବେ କମ୍ ସେ କମ୍ 25 ଦିନ ୟା 20 ଦିନ ଯିବ ଏତିକି ଟମାଟୋ, ଠିକ୍ ଅଛି। ତାପରେ ଇଏ ଆମର ଆଳୁ ସବୁ ସାଇଜ୍ କରି ରଖିଦେଇଛି ସବୁ ଜିନିଷ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କିଚେନ୍ ଦେଖାଉଛି। ତ ଇଏ ହେଉଛି ମୋର କିଚେନ୍, ଠିକ୍ ଅଛି। ଇଏ ହେଉଛି ମୋ କିଚେନ୍। ସବୁ ସାଇଜ୍ କରି ରଖିଦେଇଛି ମୁଁ ଜରୁରୀ ଜିନିଷ ସବୁ। ସାଙ୍ଗମାନେ, ଏଇଟା କାହା କାହାକୁ ପସନ୍ଦ ମୋତେ ଟିକେ କହିବେ କି? ଏଇଟା ମୋର ତ ବହୁତ ଫେଭରେଟ୍ ଇଏ। ତ ଏଇଠି ମୁଁ ଛତୁଟାକୁ ବତୁରେଇକି ରଖିଦେଇଛି, ମାନେ ହଳଦୀ ପାଣିରେ। କିଛି ଯଦି ଇଏ ଥିବ, ପୋକ ଫୋକ ହେରିକା ଯଦି ଥିବ, ତାହେଲେ ସେ ଆପେ ଆପେ ବାହାରିଯିବ ସେଗୁଡ଼ାକ। ଆକୁ ମୁଁ ବତୁରେଇକି ରଖିଦେଇଛି ରାତିରେ କରିବି ବୋଲି। ସଫା, ଆରେ ଇଏ ସଫା ତ ହେଉଛି। ମୋତେ ଆକ୍ଚୁଆଲି ଛତୁ ତରକାରୀଟା ବନେଇ ଜଣା ନାହିଁ ହେଲା, ତ ଯାହା ହେବ।
ଆରେ, ଇଏ ଗୋଟେ କ'ଣ? ଆଚ୍ଛା, ଛତୁ। ଓ ଶିଟ୍, ନା ନା, ଖରାପ ହେଇଛି, ଭାଙ୍ଗି ଯାଉଛି। ଆକୁ ମୁଁ ହଳଦୀରେ ବୁଡ଼େଇକି ରଖିଦେଇଛି, ବାସ୍। କିଛି ବି ଯଦି ହେଇଥିବ, ସେ ତାର ଆପେ ଆପେ ବାହାରିଯିବ। ମୋତେ କ'ଣ ପାଇଁ କେଜାଣି ଏମିତି ଏମିତି କରିବାକୁ ଭଲ ଲାଗୁଛି, ମୋତେ ବହୁତ ପସନ୍ଦ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଇଟା ମୋ ରୁମ୍ ହେଲା, ଏଇଟା କିଚେନ୍ଟା, ଆଉ ଏପଟେ ବାହାର ସାଇଡ଼୍ଟା, ଏପଟେ ମାନେ ରୁମ୍ ସାଇଡ଼୍ଟା ହେଲା। ସୋ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଲା ମୋ ରୁମ୍। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ମୋର ରୁମ୍। ଆକ୍ଚୁଆଲି ଟିକେ ଛୋଟ ରୁମ୍ଟା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଦୁଇ ଜଣ ପାଇଁ ଏଇଟା ଠିକ୍ ଅଛି, 1 RK ଦୁଇ ଜଣ ପାଇଁ ଠିକ୍ ଅଛି। ରୁମ୍ଟା ଦୁଇ ଜଣ ରହିବା ପାଇଁ ସଫିସିଏଣ୍ଟ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟେ ଭଲ ଲାଗିଥିବ। ମୋତେ ପ୍ଲିଜ୍ ପ୍ଲିଜ୍ କହିବେ କି ଟିକେ, ମୋର ଚୁଟି ନା ଏଇଠି ଆସିଲାଠୁ ଏତେ ଝଡ଼ୁଛି, ଏତେ ଝଡ଼ୁଛି, ମାନେ ମୋ ଚୁଟି ନା ପ୍ରବଳ ମୋଟା ଥିଲା ଆଗରେ, ହେଲା, ଆଉ ଏବେ ଏମିତି ମାନେ ଝଡ଼ିଗଲାଣି ଯେ ପୁରା ଦେଖୁନାହାନ୍ତି, ଏତେ ପତଳା ପୁରା, ମାନେ ଚୁଟିର ଅବସ୍ଥା ବି ନାହିଁ। ଆଉ ଯେତେବେଳେ ଏ ପାଣି ବି ନା ବହୁତ ଖରାପ, ଠିକ୍ ଅଛି, ଏଠିର ପାଣି ଏତେ ଖରାପ ଯେ କହିବାକୁ ନାହିଁ। ତ ଛାଡ଼ନ୍ତୁ, ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ଠିକ୍ ଅଛି? ସେତେ ପର୍ଯ୍ୟନ୍ତ ବାଏ।